ଏ ଡିନର ପାର୍ଟିରେ ନିମନ୍ତ୍ରଣ କରିଥିବା ଆହୁରି କେତେକ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇନାହାନ୍ତି। ସେମାନଙ୍କ ଭିତରୁ ଅନେକ ବିମାନ ଘଟଣା କହିଛନ୍ତି, ବିମାନରେ ଯେଉଁ କଟକଣା ଅଛି, ବିମାନ ଯାତ୍ରାରେ ପୁଣି ଆସିବାରେ ଯେଉଁ କଟକଣା ଅଛି, ସେଥିପାଇଁ ଅନେକ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି କହିଛନ୍ତି। ଆଉ କେତେକ ଲୋକ ସେମାନଙ୍କର ହେଲ୍ଥ ରିଜନରୁ ଯାଇନାହାନ୍ତି, ବୟସ ଦୃଷ୍ଟିରୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ଯଦି ସରକାରୀ ଭାବରେ କିଛି କୁହାହେଇନି। ତାଙ୍କର ରାଷ୍ଟ୍ରପତିଙ୍କ ପ୍ରତି ତ ପୁରା ସମ୍ମାନ ଅଛି, ଆପଣ ଜାଣିଛନ୍ତି ଓଡ଼ିଶାର ଲୋକ ତାଙ୍କର ସମ୍ପର୍କ ବହୁତ ଭଲ। ଇଭିନ୍ ମୋଦି ସରକାର ସହିତ ମଧ୍ୟ ବି ନବୀନ ପଟ୍ଟନାୟକଙ୍କ ସମ୍ପର୍କ ଭଲ। ତେଣୁ ସେଇଟା ଗୋଟେ କାରଣ ନୁହେଁ। ମୁଁ ଭାବୁଛି ଗୋଟେ ଏଇସବୁ ଡିନର ପାର୍ଟିରେ, ଗୋଟେ ଆନ୍ତର୍ଜାତିକ ସ୍ତରର ଡିନର ପାର୍ଟି ରାଷ୍ଟ୍ରପତି ଡାକିଛନ୍ତି, ତାର ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଅଛି। ସେ ପ୍ରୋଟୋକଲ୍ ଅନୁସାରେ ଆପଣଙ୍କୁ ସେତିକି ସମୟ ସେଇଭଳି ଭାବରେ ଏ କରିବାକୁ ପଡ଼ିବ। ଆପଣଙ୍କର ସେଠି ଆସିଷ୍ଟାନ୍ସ ବି ନାହିଁ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଲ୍ଥ ଇସ୍ୟୁ ଯୋଗୁଁ ସେ ହୁଏତ ଏତିକି ସମୟ ଏ ଡିନର ପାର୍ଟିରେ ଯୋଗ ଦେବା ସମ୍ଭବ ହେବ ନାହିଁ ବୋଲି ହୁଏତ ଯାଇନାହାନ୍ତି। କାହିଁକିନା ତାଙ୍କର ରାଜନୈତିକ ବିବାଦ କିଛି ନାହିଁ ମୋଦି ସରକାର ସହିତ, ରାଜନୈତିକ ବିବାଦ ରାଷ୍ଟ୍ରପତିଙ୍କ ସହିତ ନାହାନ୍ତି। G20 ନେଇକି ରାଜ୍ୟ ସରକାରଙ୍କ ବିଜେଡ଼ିର ଆଭିମୁଖ୍ୟ ମଧ୍ୟ ପୁରା କେନ୍ଦ୍ର ସରକାରଙ୍କ ସପକ୍ଷରେ ଅଛି, କିନ୍ତୁ ତା ଭିତରେ ଯାଇନାହାନ୍ତି ଯଦି, ମୁଁ ଭାବୁଛି ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ, ଯଦିଓ ରାଜ୍ୟ ସରକାର ଏଟାକୁ ଦର୍ଶାଇ ନାହାନ୍ତି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୋଟେ ଅଭିଯୋଗ କରୁଛନ୍ତି ଯେ କାଳେ ତାଙ୍କୁ ସେଠି କିଏ ପଚାରିଦେବ ରାଜ୍ୟ ବିଷୟରେ ଏବଂ ରାଜ୍ୟର ସ୍ଥିତି ଅତ୍ୟନ୍ତ ଖରାପ ଅଛି ବୋଲି ସେ କହୁଛନ୍ତି, ସେଥିପାଇଁ ଉତ୍ତର ଦେବାକୁ ପଡ଼ିବ।
ନାଇଁ, ବିରୋଧୀ ଦଳ ନେତା ଗୋଟେ ଭୁଲ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ବିଶ୍ୱରୁ ଯେଉଁ ସାମ୍ବାଦିକମାନେ ଆସିଥିଲେ ବିଭିନ୍ନ ଦେଶର ଏଇସବୁ ନେତାମାନଙ୍କ ସହିତ, ସେମାନେ ତ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଆଉ ସେମାନଙ୍କର ପ୍ରଧାନମନ୍ତ୍ରୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପାଇଁ ଭାରତ ସରକାର ରାଜି ହେଲେନି। ସେମାନେ ସମୟ ଚାହିଁଥିଲେ ସେଇଟା। ଆଉ ଆଙ୍କୁ ପଚାରୁଛି କିଏ? ତ ଏଇସବୁ ଘଟଣା ପଚାରିବାର କୌଣସି ଅବକାଶ ନଥାଏ ଆଜ୍ଞା। ଏଇଟା ଗୋଟେ କାରଣ ନ ହୋଇପାରେ, କେବେ ବି କାରଣ ନୁହେଁ। କିନ୍ତୁ ଗୋଟେ କଥା ହେଉଛି ନିଜର ବ୍ୟକ୍ତିଗତ କାରଣ ମୁଁ ଯାହା କହିଲି, may be regarding health issue, ଏଇଟା ଗୋଟେ ପ୍ରୋଟୋକଲ୍ ମାନିବାକୁ ପଡ଼ିବ, ସେତିକି ସମୟ ମାନିବାକୁ ପଡ଼ିବ। ହୁଏତ ସେଇଥିରେ ଯେଉଁ ଅସୁବିଧା କି ସୁବିଧା ହେବ ତାକୁ ହିଁ ନେଇକି ଯାଇନାହାନ୍ତି। ତାଙ୍କର କେନ୍ଦ୍ର ସରକାରଙ୍କ ସହିତ କୌଣସି ବିବାଦ ହିଁ ନାହିଁ ଏବଂ କେନ୍ଦ୍ରର ଏଇ କାର୍ଯ୍ୟକ୍ରମକୁ ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମଧ୍ୟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି G20ର କେତେଟା ବୈଠକ ମଧ୍ୟ ଓଡ଼ିଶାରେ ବି ହେଇଛି। ତେଣୁ ଏଇଟା ଗୋଟେ କାରଣ ନୁହେଁ। ରାଷ୍ଟ୍ରପତିଙ୍କ ସହିତ ତାଙ୍କର ସମ୍ପର୍କ ଖୁବ୍ ଭଲ, ଯିବାର କୌଣସି କାରଣ ନାହିଁ।